ଝାରସୁଗୁଡାରେ ପହଲା ଥର ଚାଲୁଛେ JPL, ଝାରସୁଗୁଡା ପ୍ରିମିୟର ଲିଗ, ଯେନ୍ଟା କି ମନମୋହନ ଫିଲ୍ଡ ରେ। ତ ଯେହେତୁ ଏଇଟା ପ୍ରଥମ ଥର ଝାରସୁଗୁଡାରେ ମ୍ୟାଚ ଚାଲୁଛେ, ତ କେତେଟା ଟିମ୍ କେ ନେଇକରି ଇନୁ ମ୍ୟାଚ ଖେଲା ଯାଉଛେ ଆଉ ଯେନ୍ ଆମର କ୍ରିକେଟର୍ସ ମାନଙ୍କର ଭିତରେ କାଣା ଉତ୍ସାହ ଦେଖବାର କେ ମିଲୁଛେ, ଜାନମା ଆଜିର ଭିଡିଓରେ। ଜୁହାର, ମୁଇଁ ଜାସମିନ ବାରା, ଆପଣ ମାନେ ଦେଖୁଛନ୍ ବିଚାର।
मैं नीरव अग्रवाल, टीम ग्लोबल टस्कर्स का कैप्टन हूँ। ये बहुत ही अच्छा JPL tournament हो रहा है। हमारा आज दूसरा मैच है। पहला मैच हम कल झंडा चौक लेजेंड से जीते, जो कि बहुत मुश्किल मैच था। आज का मैच हमारा झारसुगुड़ा टाउन वीर्स के साथ चल रहा है। ये भी बहुत कॉन्टेस्ट मैच चल रहा है। हम एक्सपेक्ट कर रहे हैं कि हम थोड़ा बड़ा रन स्कोर कर सकें। और अभी टोटल में आठ टीम है, हर पूल में चार टीम है, उसमें से दो टीम सेमीफाइनल के क्वालिफाई करेगी। तो अगर हम आज भी जीत सकते हैं तो हम श्योरली सेमीफाइनल्स के लिए क्वालिफाई करेंगे और यही हमारी कोशिश है।
ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର ପ୍ରେସିଡେଣ୍ଟ ଆଉ ଏଇଠି ମ୍ୟାଚ୍ ରେଫରି। ମୁଁ ଯେହେତୁ ଅମ୍ପାୟାର୍ସ କମିଟିର, ଅଲ୍ ଓଡ଼ିଶା ଅମ୍ପାୟାର୍ସ କମିଟିର ଚେୟାରମ୍ୟାନ, ମୁଇଁ ମ୍ୟାଚ୍ ରେଫରି ହିସାବରେ ଅଛି।
କାଣା କହିବାର ଲାଗି ଚାହିଁବେ, କେନ୍ ହିସାବରେ ମ୍ୟାଚ୍ ଟା ହଉଛେ ଆଉ କେତେଟା ଟିମ୍ କେ ନେଇକରି ହଉଛେ?
ଏଇଟା ଆଠଟା ଟିମ୍ କେ ନେଇକିରି ମ୍ୟାଚ୍ ହଉଛେ, ବହୁତ ଭଲ ହଉଛେ। ଆମର ଛୁଆ ମାନେ ଯେନ୍ଟା କି ଆମର 30ରୁ 35 ବରଷର ଛୁଆ ମାନେ ଏଇ ଟୁର୍ଣ୍ଣାମେଣ୍ଟ କେ କରୁଛନ୍। ଆମେ ମାନେ ବହୁତ ଭାଗ୍ୟବାନ ଯେ ସେମାନେ ଏଇ ଟୁର୍ଣ୍ଣାମେଣ୍ଟଟା କରିକିରି ଆଗକେ ବଢେଇକିରି ନଉଛନ୍। ତାଙ୍କୁ ଅଶେଷ ଅଶେଷ ମୋର ଦିଲରୁ ଧନ୍ୟବାଦ। ଯେନ୍ ଜିନିଷଟା ଆମେ ମାନେ ଆଜି ଏତ୍କି ବର୍ଷ ହେଲା ପରେ ବି କରି ନି ପାରିଥିଲୁ, ସେମାନେ କରିକିରି ତାହାକେ ଦେଖାଲେ। ସମସ୍ତଙ୍କୁ ଯେନ୍ ମାନେ କରିକିରି ଆସିଛନ୍, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଲୋକ ମାନଙ୍କର ଭିତରେ ବହୁତ ଉତ୍ସାହ ଅଛି ଯେ ଫାର୍ଷ୍ଟ ଟାଇମ ଗୋଟେ ଡେ ନାଇଟ୍ ମ୍ୟାଚ୍ ହଉଛେ। ଡେ ନାଇଟ୍ ମ୍ୟାଚ୍ ସମସ୍ତେ ଟିଭିରେ ଦେଖୁଛନ୍, କିନ୍ତୁ ଗ୍ରାଉଣ୍ଡରେ, ନିଜର ଗ୍ରାଉଣ୍ଡରେ, ନିଜର ହୋମ ଗ୍ରାଉଣ୍ଡରେ ଦେଖି ନି ପାରବା। ତ ସେ ଯେନ୍ ହୋମ ଗ୍ରାଉଣ୍ଡରେ ଆଜି ଦେଖୁଛନ୍, ସେମାନଙ୍କୁ ବହୁତ ଖୁସି ଲାଗୁଛେ। ଗାଁ ଗହଳିନୁ ନେଇକିରି ଆମର ସାରା ଝାରସୁଗୁଡା ଡିଷ୍ଟ୍ରିକ୍ଟର ସମସ୍ତ ଲୋକ ବହୁତ ଉତ୍ସାହିତ ଅଛନ୍ ଆଉ ଦେଖବାର୍ ଲାଗି ବି ଆସୁଛନ୍। କାଲି ଫାର୍ଷ୍ଟ ଡେ ଥିଲା, କିନ୍ତୁ ବହୁତ ଲୋକ ଥିଲେ। ଆମର ଲେଟ୍ ହେଲା ଟିକେ ମ୍ୟାଚ୍ ଟା, ତା ଲାଗି, କିନ୍ତୁ ଲୋକ ବହୁତ ଭରି ପୁରା ପରିପୂର୍ଣ୍ଣ ଥିଲେ ମାନେ ଗ୍ୟାଲେରୀ।
JPL ପହଲା ସିଜନ ବହୁତ ଉତ୍ସାହର ସାଙ୍ଗରେ ଆମର ଯୁବକ ମାନେ ଆୟୋଜନ କରିଛନ୍। ଆଜି ମୋର ଟିମ୍ର ତୃତୀୟ ମ୍ୟାଚ୍। ଆଜି ପ୍ରଥମ ମ୍ୟାଚରେ ମୋର ଟିମ୍ ବିଜୟ ଲାଭ କରିଥିଲା ଆଉ ତାଙ୍କର ଏବେ ମନୋବଳ ବହୁତ ଆଗରେ ଅଛି। ଆଉ ଏବେ ବି ଆପଣମାନେ ଦେଖୁଛନ୍, ମ୍ୟାଚରେ ଭଲ ହିସାବରେ ଖେଳୁଛନ୍। ଝାରସୁଗୁଡ଼ାରେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ହେଇଯାଉଥିଲା, ବହୁତ ଦିନରୁ ଇଚ୍ଛା ଥିଲା। ଯାହା ହଉ, କିଛି ଯୁବକ ମାନେ ଆଗ୍ରହ ପ୍ରକାଶ କଲେ ଆଉ ପହଲା ସିଜନରେ ଆପଣମାନେ ଗୋଟେ ସକ୍ସେସ ପ୍ରିମିୟର ଲିଗ ଟୁର୍ଣ୍ଣାମେଣ୍ଟ ଦେଖିବା ଲାଗି ଝାରସୁଗୁଡ଼ାବାସୀ ପାଇଲେ।
ये झारसुगुड़ा में पहला था डे नाइट टूर्नामेंट हो रहा है, इसको ऑर्गेनाइज कर रहे हैं हम चार लड़के, यंग लड़का लोग मिलकर ऑर्गेनाइज कर रहे हैं। ऋषभ सिंह, पुष्कर राज, प्रतीक यादव, यासन कुरैशी और अरे किरण चंद्र अरे बहुत सपोर्ट किए हैं। सब मिल के हम लोग बहुत अच्छा टूर्नामेंट ऑर्गेनाइज कर रहे हैं। और ये हमारा डे नाइट टूर्नामेंट है, इसको 2020 IPL format में कर रहे हैं। टोटल आठ टीम है और सब टोटल मिला के फर्स्ट से लास्ट तक टोटल 15 मैच है। उसमें दो सेमीफाइनल और एक फाइनल। फाइनल हमारा 24 तारीख के दिन है।
ତ ଆପଣ ମାନେ ଦେଖିଲେ କେତେ ଯେ ଜୋସରେ ସେମାନେ ମ୍ୟାଚ ଖେଲୁଛନ୍ ଆଉ ସବୁ ପ୍ରେମୀ, କ୍ରିକେଟ ପ୍ରେମୀ ମାନଙ୍କର ଭିତରେ ଉତ୍ସାହ ଖୁସି ଦେଖବାର କେ ମିଲୁଛେ। ଟୋଟାଲ ଆଠଟା ଟିମ୍ କେ ନେଇକରି ଇନେ ମ୍ୟାଚ ଖେଲା ଯାଉଛେ ଆଉ ମାନେ ଏତ୍କି ଜୋର ଖରା ହଉଛେ, ଫିର ବି କାହାରି ଜୋଶ ନାଇଁ କମବାର ଖେଲବାର ଲାଗି। ତ କେନ୍ତା କରି କିଏ ଆଗକେ ଫାଇନାଲ କେ ଯାଉଛେ, କେନ୍ତା କରି ମ୍ୟାଚ ଟା ଖେଲୁଛନ୍, ଜାନବାର ଲାଗି ଆମର ସାଙ୍ଗେ ଯୋଡି ରହୁଥାନ୍ ଆଉ ଦେଖୁଥାନ୍ ବିଚାର।
ରୟାଲ।